ଚୀନ ସହ ବଢ଼ିଲା ଯୁଦ୍ଧ ଆଶଙ୍କା। ଲଦାଖରେ ହାଇ ଆଲର୍ଟରେ ଭାରତୀୟ ସେନା। BMP-2 infantry combat vehicle ସହିତ T-90, T-72 ମୁତୟନ। -40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରାରେ କରିପାରିବ କାମ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପୂର୍ବତନ ବାନ୍ଧବୀ ଚିନ୍ମୟୀ ମହାପାତ୍ରଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। 3 ଘଣ୍ଟା ଧରି କଲା ପଚରାଉଚରା। କେମିତି ଚିହ୍ନିଲେ, ବ୍ଲାକମେଲ କରୁଥିବା ଭଳି ପଚାରିଲେ ପ୍ରଶ୍ନ। ରାଜ୍ୟରେ ଆଉ 3922 କରୋନା ପଜିଟିଭ। ଦେଶରେ 60 ଲକ୍ଷ ଛୁଇଁବ କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 88,600 ଆକ୍ରାନ୍ତ। 1124 ଜୀବନ ନେଲା ମାରାତ୍ମକ ଭାଇରସ। ବିଶ୍ୱରେ ମୃତ୍ୟୁ ସଂଖ୍ୟା 9,98,745କୁ ବୃଦ୍ଧି। ଗୋଟେ ଦିନ ପରେ ବିଧାନସଭା ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିଜେପିର ରଣନୀତି। ଆସନ୍ତାକାଲି ବସୁଛି ବିଜେଡି ବିଧାୟକ ଦଳ ବୈଠକ। ଏପଟେ ଦ୍ୱିତୀୟ ଦିନରେ ବିଧାନସଭା ପରିସରରେ କୋଭିଡ ଟେଷ୍ଟ। ଏବଂ ଅକ୍ଟୋବର ମାସରେ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା, କୋଭିଡ ଗାଇଡଲାଇନ ଭିତରେ ଖୋଲିବା ନେଇ ନିଆଯାଇଛି ନିଷ୍ପତ୍ତି। କରୋନା ଯୋଗୁଁ ଦୀର୍ଘ ମାସ ଧରି ରହିଥିଲା ବନ୍ଦ।